ଏତେ ମାତ୍ରାରେ କାଢୁଆ ନେତା ଭୂପିନ୍ଦର ସିଂ ଆଜି ପର୍ଯ୍ୟନ୍ତ ଏ 93 ବର୍ଷର ବୃଦ୍ଧ ମାଟିକୁ ଖଣ୍ଡେ ଘର ଦେଇପାରିଲେ। ତାଙ୍କ ପୁଅ ମଧ୍ୟ ବୁଢ଼ା ହେଇଗଲେଣି, ବୋହୂ ମଧ୍ୟ ବୁଢ଼ା। ଦେଖନ୍ତୁ ଏ ଘରର ଚିତ୍ର ଦେଖନ୍ତୁ। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ ଲୋକମାନଙ୍କର ସମସ୍ୟା ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିଛୁ, ଯେଉଁଥିପାଇଁ କି ଅନେକ ସମୟରେ ଅନେକ କ୍ରୋଧର ଶିକାର ମଧ୍ୟ ହେଇଛୁ। କିନ୍ତୁ ଯେତେବେଳେ ଗଣମାଧ୍ୟମ ସଂସ୍ଥା ଖୋଲିବା, ଲୋକଙ୍କର ସମସ୍ୟା, ବାସ୍ତବ କାହାଣୀ ସତ ଦେଖାଇବା ପାଇଁ ଅନବରତ ଚେଷ୍ଟା କରିବା ଉଚିତ। କାହିଁକିନା ବର୍ତ୍ତମାନ ପାଇଁ ଲୋକଙ୍କ ସମସ୍ୟାକୁ ଲୋକ ବର୍ତ୍ତମାନ ଦେଖାଇ ନାହାନ୍ତି, କାହିଁକିନା ସରକାର ପାଖରେ କେହି ଶତ୍ରୁ ହେବା ପାଇଁ ଚାହୁଁନାହାନ୍ତି, ବିଜ୍ଞାପନ ଅର୍ଥ କେହି ହାତରୁ ଛାଡ଼ କରିବା ପାଇଁ ଚାହୁଁନାହାନ୍ତି। ଆମକୁ ତ ସରକାର ବିଜ୍ଞାପନ ଦେଉନାହାନ୍ତି କି ଦେବେ ବି ମଧ୍ୟ ନାହିଁ, କାହିଁକିନା ଜାଣିଛନ୍ତି ଫୋକସ୍ ପ୍ଲସ୍ ସବୁବେଳେ ସତ ଦେଖାଏ ଆଉ ସରକାରଙ୍କ ଦୋଷ ତ୍ରୁଟିକୁ ସାମ୍ନାକୁ ଆଣେ। ଆଜି ଆମେ କହିବା ପାଇଁ ଚାହୁଁଛୁ, ଦେଖନ୍ତୁ ଏ ଚିତ୍ର, ଇଏ ଜଣେ ବୃଦ୍ଧ, ତାଙ୍କ ଘର ହେଉଛି କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀର ତେଲି ସାରାବାହାଲି ଗାଁର, ଏଟା ହେଉଛି ବୋରାପଦର ପଞ୍ଚାୟତ, କର୍ଲାମୁଣ୍ଡା ବ୍ଲକ। ଭୂପିନ୍ଦର ସିଂ ବହୁତ କାଢୁଆ ନେତା, କଂଗ୍ରେସରୁ ସବୁ ଓପାଡ଼ିକି ପଳେଇଲେ, ବିଜେଡ଼ିରେ ଯାଇକି ରହି ପକେଇଲେଣି। ଏତେ ମାତ୍ରାରେ କାଢୁଆ ନେତା ଭୂପିନ୍ଦର ସିଂ ଆଜି ପର୍ଯ୍ୟନ୍ତ ଏ 93 ବର୍ଷର ବୃଦ୍ଧ ମାଟିକୁ ଖଣ୍ଡେ ଘର ଦେଇପାରିଲେ। ତାଙ୍କ ପୁଅ ମଧ୍ୟ ବୁଢ଼ା ହେଇଗଲେଣି, ବୋହୂ ମଧ୍ୟ ବୁଢ଼ା। ଦେଖନ୍ତୁ ଏ ଘରର ଚିତ୍ର ଦେଖନ୍ତୁ, ଦେଖନ୍ତୁ ଏଇ ଛୋଟିଆ କ'ଣ ପଡ଼ିଛି କୁହନ୍ତି, ବରଡ଼ା ପଡ଼ିଛି। ବରଡ଼ା ପଡ଼ିକି ଏଇ ଘର ତିଆରି ହେଇଛି। ଭିତରେ ଗୋଟିଏ ଖଟିଆ ଆଉ ଭିତରର ଆସବାବ ଦେଖନ୍ତୁ। ଏ ବୁଢ଼ୀଟିର ଚିତ୍ର ଦେଖନ୍ତୁ, 93 ବର୍ଷର ସୁନା ଧାନ ଫୁଲ ସାହୁ, ତାଙ୍କ ପୁଅ ହେଲେ ବିଶିଷ୍ଟ ସାହୁ, ତାଙ୍କ ସ୍ତ୍ରୀ ହେଲେ ପ୍ରେମ ସାହୁ, ବୟସ 50, ବିଶିଷ୍ଟ ସାହୁଙ୍କ ବୟସ 65, ଧାନ ଫୁଲ ସାହୁଙ୍କ ବୟସ ହେଉଛି 93। ଆଉ ଅଳ୍ପ ଦିନ ପରେ ଯଦି ବଞ୍ଚିକି ରହିଯାଆନ୍ତି 100 ବର୍ଷ ପୂରିବ। ବିଚାର କରନ୍ତୁ, କାହାକୁ ଆମେ କହିବା? ସେଇଠି ଭୂପିନ୍ଦର ସିଂ କଂଗ୍ରେସରୁ ଅନେକ ଥର ବିଧାୟକ ହେଇଥିଲେ, ଏବେ ବର୍ତ୍ତମାନ ବିଜେଡ଼ିର ବିଧାୟକ ଅଛନ୍ତି। ବସନ୍ତ ପଣ୍ଡା ବିଜେପିର ସାଂସଦ ଅଛନ୍ତି। ଆମେ କୌଣସି ସରକାର ନବୀନ ପଟ୍ଟନାୟକକୁ ଆମେ ସମାଲୋଚନା କରିପାରିବୁ ନାହୁଁ, କାହିଁକି ନା ନବୀନ ପଟ୍ଟନାୟକ ଯାଇ ଘରେ ଘରେ ଖୋଜିକି କାହା ଘର ନାହିଁ ଦେଇପାରିବେ ନାହିଁ। ତାଙ୍କୁ ଦେବା ପାଇଁ ତାଙ୍କର ବିଡିଓ ଅଛନ୍ତି, ଜିପିଓ ଅଛନ୍ତି, ଲୋକପତି ସରପଞ୍ଚଠୁ ଆରମ୍ଭ କରି ସମିତି ସଭ୍ୟ, ଜିଲ୍ଲା ପରିଷଦ, ସାହୁଠୁ ଉପରେ ରହିଲେ ଏମଏଲଏ ମହାଶୟ। କ'ଣ କରୁଛନ୍ତି? ଏମାନଙ୍କ ଆଖି କାହିଁକି ଫୁଟି ଯାଇଛି? କାହାକୁ ଏମାନେ ଘର ଦଉଛନ୍ତି? ଏଇ ଯୋଉ ଘର ଆସୁଛି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ବର୍ଷକୁ ପାଖାପାଖି 4000 ଘର ଆସୁଛି, କୁଆଡ଼େ ଯାଉଛି ସବୁ ଏ ଘର? ମାନେ ଏଇଭଳି ବୃଦ୍ଧ ବ୍ୟକ୍ତି ଯାହାଙ୍କର ପ୍ରକୃତ ପାଇବା ହକଦାର, ତାଙ୍କୁ ଖଣ୍ଡେ ଘର ଦେଇପାରୁନାହାନ୍ତି। ଆଉ ଏମାନେ ଆସିକି ମିଟିଂରେ କୁହନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ କିଏ କହିଲେ ବିଜୁବାବୁଙ୍କ ସ୍ବପ୍ନ ପୂରଣ ହେଉଛି। ବିଜୁବାବୁ ସ୍ବପ୍ନ କ'ଣ ଏଇଆ ଦେଖିଥିଲେ? ବରଡ଼ା ଗଛର ପତ୍ରରେ ତୁମେମାନେ କେବେ ରହିପାରିବ, ଶୋଇପାରିବ? ଏ ଘର ଚିତ୍ର ଦେଖୁଛ, ମାତ୍ର ଚାଉଳ 10 କିଲୋ ଦେଇଦେଇଛ, ବହୁତ ବଡ଼ ସୌଭାଗ୍ୟ ଅର୍ଜନ କରିଦେଇଛ। ଜଣେ ଗରିବ ପରିବାରକୁ ଏଇଭଳି ଭାବରେ, କଳାହାଣ୍ଡିକୁ ତ ଆଗରୁ ଆମେ ଭୋକର ଭୂଗୋଳ କହୁଥିଲୁ, ନବୀନ ବାବୁ କାଳେ ଗଲା ପରେ ଆଉ ଭୂଗୋଳ ସେଠି ଚେଞ୍ଜ ହେଇଯାଇଛି। ସେଠି ମଧ୍ୟ ବିଜେପିର ଏମପି। କ'ଣ କରୁଛନ୍ତି ଏମାନେ ଅଯୋଗ୍ୟ ନେତାମାନେ? ସବୁବେଳେ ଏତେ ଲମ୍ବା ଭାଷଣ ମାରୁଛନ୍ତି, ଡିଜିଟାଲ ଇଣ୍ଡିଆ ସ୍ୱପ୍ନ ଦେଖାଉଛ ଲୋକଙ୍କୁ। ଲୋକ ବଡ଼ରା ପଥରର ଏଇ ଘର, ଏଇ ଘର ଏଟା ଆଜି 2022 ମସିହାର ଏଇ ଘର। ପ୍ରଧାନମନ୍ତ୍ରୀ କହିଥିଲେ ସମସ୍ତଙ୍କୁ ଆମେ ଘର ଦେଇଦେବୁ। ଘର ତ କ'ଣ ଦେବ, ତମେ ଏପର୍ଯ୍ୟନ୍ତ ତାଙ୍କ ଛପର ଖଣ୍ଡେ ଦେଇପାରିଲ ନାହିଁ। କ'ଣ ଦର୍ଶକ ବନ୍ଧୁ, ଏଇଭଳି ଚିତ୍ର ଯଦି ମୋ ରାଜ୍ୟରେ ଆସିବ, ଏଠି ଓଡ଼ିଶା ମଡେଲ ହେଉଛି, ଓଡ଼ିଶାରେ ଇନଭେଷ୍ଟରଙ୍କ ଆସୁଛି, ଏଠି କୋଉଠି ଇନଭେଷ୍ଟର? କାହିଁକି କର୍ଣ୍ଣାଟକ, କେରଳ, ଆନ୍ଧ୍ର, ତେଲେଙ୍ଗାନାକୁ କପି କରିପାରୁନି ଓଡ଼ିଶା? କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ସବୁବେଳେ ବହୁତ ବଡ଼ ବଡ଼ ଆୱାର୍ଡ଼ ନେଇକି ଆସୁଛନ୍ତି, ଆଉ ଏମଏଲଏ ମାନେ ତାଙ୍କ ପ୍ରୋଫାଇଲ ଫଟୋରେ ନମ୍ବର 1 କରିକି ମାରିଦେଉଛନ୍ତି। ଏଠି ନବୀନ ବାବୁଙ୍କ ଦୋଷ ମୁଁ ଦେବିନି, କାହିଁକି ନା ସେ ସ୍ଥାନୀୟ ସରପଞ୍ଚ ଟିକେ ଅନ୍ଧ ହେଇଯାଇଛି କି ବିଡିଓ ଅନ୍ଧ ନା ସ୍ଥାନୀୟ ବିଧାୟକ ଅଛନ୍ତି କଥା କୁହାଳିଆ। ଏଇଭଳି ନେତାମାନଙ୍କୁ ଆପଣମାନେ ଭୋଟ ଦେଉଛନ୍ତି, ଏମାନଙ୍କୁ ଆପଣ ଗୋଡ଼େଇ ଗୋଡ଼େଇ ବାଡ଼ାନ୍ତୁ। ଯେ ପର୍ଯ୍ୟନ୍ତ ଏଭଳି ଆକ୍ରମଣ ନ କରିବେ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ କିଛି ମିଳିବନି। ଆଉ ଏମାନେ ବି ବାଡ଼େଇ ପାରିବେ ନାହିଁ। ବୁଢ଼ୀ ତ ବୟସ ହେଲାଣି 93 ବର୍ଷ, ଚାଲି ବୁଲି ପାରୁନି, ପୁଅ ତ ନିରୀହ ଲୋକ, ଗରିବ ଲୋକ, ଏମାନେ ବାଡ଼େଇବେ, ୟାଙ୍କୁ ନେଇକି ଥାନାରେ ପୁରେଇଦେବେ କି 5-10 ବର୍ଷ ରହିଯିବେ, ଗୋଟାଏ ଯଦି ପାହାର ପକେଇଦେଲେ। ଦର୍ଶକ ବନ୍ଧୁ, ଏ ରାଜ୍ୟରେ ଆମ ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି ଡିଜିଟାଲ ଇଣ୍ଡିଆ।
ବିଶ୍ୱଗୁରୁ ହବ ଭାରତ, ଏଇ ହେଉଛି ବିଶ୍ୱଗୁରୁର ପ୍ରମାଣପତ୍ର। ଏଇ ପୋଥିକୁ ନେଇକି ତୁମେ ଦେଖାଇବ, ବିଶ୍ୱଗୁରୁର ପ୍ରମାଣପତ୍ର ଦେଖାଇବ। ଆଜି ପର୍ଯ୍ୟନ୍ତ କୁଆଡ଼େ ଗଲେଣି ବସନ୍ତ ପଣ୍ଡା? କାହିଁକି ମୁହଁ ଖୋଲୁନାହାନ୍ତି? ଏମପି ହେଇଛନ୍ତି, ତାଙ୍କର ବି କିଛି ଦାୟିତ୍ୱ ନାହିଁ? ଆମେ ଖାଲି ରାଜ୍ୟ ସରକାରଙ୍କୁ କହୁନୁ, କଂଗ୍ରେସର ଥିବା ପୂର୍ବତନ ବିଧାୟକ ଭୂପିନ୍ଦର ସିଂଙ୍କୁ କହୁଛୁ, ବର୍ତ୍ତମାନ ବିଧାୟକ ଭୂପିନ୍ଦର ସିଂଙ୍କୁ କହୁଛୁ, ଆଉ ବର୍ତ୍ତମାନ ସାଂସଦ ବସନ୍ତ ପଣ୍ଡାକୁ କହୁଛୁ। ଆପଣମାନଙ୍କୁ ଆଜି ଫୋକସ୍ ପ୍ଲସ୍ ସୁଧାଂଶୁ@8ରେ ମୁଁ ଚ୍ୟାଲେଞ୍ଜ ଦେଇକି ଯାଉଛି, ଯେ ପର୍ଯ୍ୟନ୍ତ ଗୋଟାଏ ମାସ ଭିତରେ ଏ ବୃଦ୍ଧ ବ୍ୟକ୍ତିଙ୍କୁ ଆପଣମାନେ ଘର ନ ଦେଇଥିବେ, ସେ ପର୍ଯ୍ୟନ୍ତ ଏ ନ୍ୟୁଜ୍କୁ ଅନବରତ ଫୋକସ୍ ପ୍ଲସ୍ରେ ଆମେ ପ୍ରସାରଣ କରିବୁ। ବିଡ଼ିଓ ମହାଶୟ ଚାକିରି କରିଛନ୍ତି, ଆପଣଙ୍କ ଆଖି ଖୋଲିକି ଦେଖନ୍ତୁ କ'ଣ କହୁଛନ୍ତି ତାଙ୍କ ପୁଅ, ଶୁଣନ୍ତୁ।
ଘର ପାଇବାର କଥା, ସେ ଗରିବ ମାନେ ଟୋଟାଲି ଘର ନାଇଁ ପାଉଛନ୍। ଆଉ ଯେନ୍ ମାନେ 10,000 15,000 ନେତା ସରପଞ୍ଚ ସଭ୍ୟମାନଙ୍କୁ ଦଉଛନ୍, ସେମାନକେ ଘର ମାନେ ବାପ ବି ପାଉଛେ, ପୁଅ ବି ପାଉଛେ, କିନ୍ତୁ ଜଣେ ଜଣେ ମାନେ ନିରକ୍ଷ ଗରିବ ସେମାନେ କାଥି କୁଡ଼ିଆରେ ଝଡ଼ ବର୍ଷାରେ ସେମାନେ ଯେତେ କଷ୍ଟରେ ରହୁଛନ୍ ଯେ ତାର ସୀମା ନାଇଁ ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଏ ରାଜ୍ୟର ଭୟଙ୍କର ଚିତ୍ର, କିଭଳି ଭାବରେ ଲୋକମାନଙ୍କୁ ଘର ଖଣ୍ଡେ ଦେବାକୁ ଏମାନେ ଅସମର୍ଥ ଅଛନ୍ତି, କିନ୍ତୁ ନିର୍ବାଚନ ସମୟରେ ଗୋଟେ ଉପନିର୍ବାଚନ ହେଉଛି, କୋଟି କୋଟି ଟଙ୍କା ନେଇ ଉଡ଼ାଉଛନ୍ତି। ପ୍ରତ୍ୟେକ ପରିବାରକୁ 20,000 ଟଙ୍କା ଦେଉଛନ୍ତି, ମଦ ଦେଉଛନ୍ତି, ମିଶନ ଶକ୍ତିରେ ଅନେକ ଟଙ୍କା ଦେଉଛନ୍ତି। ଉଭୟ ଦଳ ପୋଷ୍ଟର ଯିଏ ମାରୁଛି ତାକୁ ମଧ୍ୟ 1000 ଟଙ୍କା ମିଳୁଛି ପର ଡେ। କିନ୍ତୁ ଏ ଲୋକ ଏ ରାଜ୍ୟର ନୁହନ୍ତି କି? ଏମାନଙ୍କୁ କ'ଣ ଶାନ୍ତିରେ ଟିକେ ବଞ୍ଚିବାର ଅଧିକାର ନାହିଁ? ଏ ଲୋକଟି କ'ଣ ମରିଗଲା ପରେ ତାକୁ ସମୟ ବିଜୁବାବୁଙ୍କର ସ୍ବପ୍ନ ପୁରୀ କରିକି ତାକୁ ଘର ପଠେଇଦେବ ଉପରକୁ? ବିଚାର ଆପଣମାନେ କରନ୍ତୁ, କେବେ ଘର ଖଣ୍ଡେ ୟାଙ୍କୁ ମିଳିବ। ସେ ପର୍ଯ୍ୟନ୍ତ ଆମ ଖବର ଲଗାତାର ବାଜିବ। ରହିଲି, ନମସ୍କାର।